ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜିର ବ୍ଲଗ୍ରେ ଯେହେତୁ ଆମ କଲୋନୀରେ ଆଜି ଅଷ୍ଟପହରୀ ଚାଲିଛି, ତ କେମିତି କ'ଣ ହେଉଛି ଅଷ୍ଟପହରୀଟା ଆଉ କଲୋନୀରେ କେମିତି କ'ଣ ତାକୁ ସେଲିବ୍ରେଟ୍ କରୁଛନ୍ତି, ପାଳନ କରୁଛନ୍ତି, ତ ଚାଲନ୍ତୁ ଆଉ ଡେରି ନକରି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ କେତେ ସାରା କୁହୁଡ଼ା ହେଇଛି, ପୁରା ଚାରିଆଡ଼େ ଯେମିତି ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଦେଖନ୍ତୁ ସବୁ ପୁରା କାକର ପଡ଼ିକିରି ସବୁ ଓଦା ବି ହେଇଯାଇଛି ରାସ୍ତା ସବୁ। ଦେଖନ୍ତୁ, ମୁଁ ଉପରେ ଦେଖାଉଛି କେତେ କୁହୁଡ଼ା। ଆଉ ଏଇ ସିଧା ବାସ୍ ଦୁଇଟା କ୍ୱାର୍ଟର ଛାଡ଼ି ଏଇଠି ଆମର ଅଷ୍ଟପହରୀ ହେଉଛି। ଆଉ ମୁଁ ସକାଳୁ ତ ଭୋଗ କରିସାରିଲିଣି ଠାକୁରଙ୍କ ପାଖରେ। ଏବେ ଖାଲି ପ୍ରିନ୍ସକି ସ୍କୁଲ ବିଦା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯେହେତୁ ପ୍ରିନ୍ସ ସ୍କୁଲ ଯିବ, ତ ତା ପାଇଁ ମର୍ଣ୍ଣିଂରୁ ଟିକେ କ'ଣ ଖାଇବା। ଆଉ ସେ ତ କେମିତି କିଛି ଖାଏନି, କ୍ଷୀର ପିଇକିରି ହିଁ ସ୍କୁଲ ଯାଏ। ଆଉ ମୁଁ ଏଠି ଫ୍ରିଜ୍ରୁ କ୍ଷୀର କାଢ଼ି ନେଉଛି, ତା ପାଇଁ ଗରମ କରିବି। ଆଉ ତାପରେ ଦେଖିବା ଟିଫିନ୍ ପାଇଁ କ'ଣ ପ୍ରିପେୟାର କରିବା। ଆଉ ତାପରେ ତାକୁ ଉଠେଇ ବ୍ରସ୍ କରିକିରି ସ୍କୁଲକୁ ପଠେଇବା। ଶୀତ ଦିନେ ଛୋଟ ଛୁଆ ସକାଳୁ ଉଠି ସ୍କୁଲ ଯିବା ତାଙ୍କୁ ତ ବଡ଼ କଷ୍ଟ। ତ ଯାହା ବି ହେଲେ ନିହାତି ତାଙ୍କୁ 15 ମିନିଟ୍ ପୂର୍ବରୁ ଉଠେଇକିରି ରେଡ଼ି କରିବାକୁ ପଡ଼ିବ, କାହିଁକିନା ସାଙ୍ଗେ ସାଙ୍ଗେ ଉଠିଲେ ତ ମାନେ ଆଉ ମଙ୍ଗିବେନି କେହି ସ୍କୁଲ ଯିବା ପାଇଁ। ତ ଟିକେ ଆଗରୁ ତାଙ୍କୁ ଉଠେଇକିରି 5-10 ମିନିଟ୍ ବସାଏ, ତାପରେ ତାକୁ ରେଡ଼ି କରେ ସ୍କୁଲ ପାଇଁ। ଆଉ ଏଠି ତା ଟିଫିନ୍ ଆଉ ପାଣି ବୋଟଲ ମୁଁ ପୂରେଇ ନେବି ବ୍ୟାଗ୍ରେ। ପ୍ରିନ୍ସ ଅଲରେଡ଼ି ସକାଳରେ ଖାଇକିରି ରେଡ଼ି ହେଇସାରିଲାଣି। ତ ତା ବ୍ୟାଗ୍ ପ୍ୟାକ୍ କରି ବାସ୍ ତାକୁ ସ୍କୁଲ ପାଇଁ ରେଡ଼ି କରିଦିଏ। ତ ଏଠି ବାପା ତାକୁ ନେଇକି ଯାଉଛନ୍ତି ସ୍କୁଲରେ ଛାଡ଼ିବା ପାଇଁ। ତ ପ୍ରିନ୍ସର ଆଜି ସ୍କୁଲ ଯିବା ପାଇଁ ଜମା ବି ଇଚ୍ଛା ନଥିଲା। ମିଛରେ ବାହାନା ହିଁ କରୁଥିଲା ଯେ ମୋ ହାତ ଦରଜ ହେଇଛି, ମୁଁ ଆଜି ସ୍କୁଲ ଯିବିନି। କାହିଁକିନା ଆମ ଘର ପାଖରେ ଅଷ୍ଟପହରୀ ଯେହେତୁ ହେଉଛି, ସବୁବେଳେ ତ ଯେତେବେଳେ ତାକୁ ଖୋଜିବ ସେ ଘରେ ନ ରହି ଯାଇ ସେଇଠି। ଆଜି ଗୋଟେ କିଛି ବାହାନା ମାରୁଥିଲା ଯେ ଏମିତି କହିଲେ ମାମା ମନା କରିବ ଯେ ଆଜି ସ୍କୁଲ ଯାଏନି ବୋଲି। ବଟ୍ ଯାହା ହଉ, ତାକୁ ବୁଝେଇଲା ପରେ ସ୍କୁଲ ଯାଏ। ସକାଳୁ ସକାଳୁ ମୁଁ ଯାଇଥିଲି ଯେହେତୁ ପ୍ରଭୁଙ୍କ ଦର୍ଶନ ପାଇଁ, ତ ଏଠି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି। ତ ଏଠି ପ୍ରସାଦ ସେବନ ପାଇଁ ରୋଷେଇ ଚାଲିଛି। ଆଉ ଚାଲନ୍ତୁ ଏବେ ଦେଖିବା କେମିତି କୀର୍ତ୍ତନ ଚାଲିଛି। ତ ଏବେ ଠାକୁର ବାହାରିଛନ୍ତି ନଗର କୀର୍ତ୍ତନରେ। ଆଉ ଯେହେତୁ ଆମ ଘରକୁ ଆସିବେ, ତ ସେଥିପାଇଁ ମୁଁ ହଳଦୀ ପାଣି, ଧୂପ, ଦୀପ, ପିଢ଼ା ସବୁ ସଜାଡ଼ିକିରି ରଖିଛି।
ତ ଏବେ ଚାଲିଛି ଦଧିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ। ତ ଦେଖନ୍ତୁ। ତ ଆଜି ତ ଅଷ୍ଟପ୍ରହରୀ ସରିଗଲା ଆଉ ମୁଁ ବାଡ଼ିରେ ଟିକେ ପାଣି ଦେଉଥିଲି, କାରଣ ଫୁଲ ଗଛ ଗୁଡ଼ାକରେ କିଛି ଦିନ ହେଲା ପାଣି ଦିଆହେଇନଥିଲା। ଆଉ ଦେଖନ୍ତୁ, ଅଣ୍ଡା ଖୋଳ ଦେବାରୁ ଗଛ ଗୁଡ଼ିକ କେତେ ହେଲ୍ଦି ଦେଖାଯାଉଛନ୍ତି। ତ ଖରା ଟିକେ ଭଲସେ ହେଉନି ବୋଲି ଫୁଲ ଟିକେ କମ୍ ଫୁଟୁଛି, ନଚେତ୍ ଟିକେ ଖରା ଦିନ ହେଲେ ସଫିସିଏଣ୍ଟ ଖରା ପାଇଲେ ବହୁତ ସାରା ଫୁଲ ଫୁଟିବ। ଆଉ ସାଇଡ଼୍ରେ ଯେଉଁ ଫୁଲ କୁଣ୍ଡ ଗୁଡ଼ିକ ଥିଲା, ମୁଁ ଆ ଉପରକୁ ଉଠେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯାହା ଛୋଟ ଛୋଟ ଥିଲା, ପ୍ରିନ୍ସଙ୍କ ବାବା ତାକୁ ଏଠି ରଖିଦେଇଛନ୍ତି ଜାରାର ଘର ଉପରେ। ତ ଏଗୁଡ଼ିକ ସବୁ ଶୋ ଗଛ ଗୁଡ଼ାକ। ତ ଆମର ଦେଖନ୍ତୁ କେତେ ସାରା ଟମାଟୋ ଫଳିଛି। ଆଉ ଏଠୁ ତ କିଛି ଟମାଟୋ ଘରକୁ ଗଲାଣି ରୋଷେଇ ହେବା ପାଇଁ, ଆହୁରି କିଛି ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ଟମାଟୋ। ତ ଅଧା ଟମାଟୋ ତ ନଷ୍ଟ ହେଇଗଲାଣି, ଆଉ ଯାହା ଯେତିକି ଭଲ ଟମାଟୋ ତୋଳି ନେଇଥିଲୁ। ଆଉ ଏଇ ଫୁଲ ଚାରାଟା ଏବେ ନୂଆ ଆସିଛି, ଲଗା ହେଇଛି। ଆଉ ଏପଟେ ଦେଖନ୍ତୁ, ଲେମ୍ବୁ ଚାରା ବି ଗୋଟେ ଲଗେଇଛୁ, ଲେମ୍ବୁ ଗଛ। ତ ଏଠି ଗୋଟେ ଶୋ ଗଛ ଲାଗିଛି, ଦେଖନ୍ତୁ ନୂଆ ଶୋ ଗଛ। ତ ଯଦି ଆମ ଗାର୍ଡ଼େନଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ କହିବେ। ଆଉ ପୁଣି ନୂଆ ଚାରା ଆସିଛି, ଲଗା ହେବ। ଏଇଟା କ'ଣ ଭୁଟାନ ମଲ୍ଲି କହୁଛନ୍ତି। ଦେଖନ୍ତୁ ବାଡ଼ିରେ ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି। ତ ଆହୁରି କିଛି ବି ଶୋ ଗଛ ଆସିଛି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ଶୋ ଗଛ। ଏଇ ସବୁ ଗାର୍ଡ଼େନିଂ ପ୍ରିନ୍ସଙ୍କ ବାବା କରିଛନ୍ତି। ତାଙ୍କୁ ଫୁଲ ଗଛ ବହୁତ ସଉକ। ତ ଦେଖନ୍ତୁ, ଫୁଲ ଗଛରେ ସ୍ପ୍ରେ ମାରିବା ପାଇଁ କ'ଣ ସବୁ ଔଷଧ, ଆଉ ସାଇଜ୍ କରି ତାକୁ ରଖିବା, କେଉଁ ଗଛରେ କେଉଁ ମାଟି ଦିଆଯିବ, ଆଉ କାହାକୁ ଖରାରେ କାହାକୁ ଛାଇରେ ରଖିଲେ କିଏ ଭଲ ବଢ଼ିବ, ତ ସବୁ ଆଇଡ଼ିଆ ତାଙ୍କର। ତ ଏବେ ଚାଲନ୍ତୁ ଦେଖେଇବି, ଆମ ବାଡ଼ିରେ ଲଙ୍କା ଗଛ ଲଗା ହେଇଛି, ଦେଖନ୍ତୁ। ଆଉ ଲଙ୍କା, ସେପଟେ ବାଇଗଣ, ବହୁତ ସାରା ଲଙ୍କା ଫଳିଛି। ତ ଏପଟ ସାଇଡ଼ରେ ବାଇଗଣ ଗଛ ଲଗା ହେଇଛି ମଧ୍ୟ। ଆଉ ଏଠି ଦୁଇଟା ନୂଆ ମନ୍ଦାର ଗଛ ଆସି ଲଗା ହେଇଛି, ଚାଇନିଜ୍ ମନ୍ଦାର। ତ ଉପରେ ଗଛ ଗୁଡ଼ାକ ରହିଲେ କ'ଣ ନା ସଫିସିଏଣ୍ଟ ଖରା ହେବ ଆଉ ଭଲସେ ଗ୍ରୋ କରିବ ଟିକେ, ସେଥିପାଇଁ ଉପରକୁ ଉଠେଇଦେଲୁ।
ଚାଲନ୍ତୁ ଦେଖିବା ପ୍ରିନ୍ସ କ'ଣ କରୁଛି ଆଜି। କ'ଣ ନିଜେ ନିଜେ ବସିକିରି ହୋମୱାର୍କ ତାର କରୁଛି। କ'ଣ ହୋମୱାର୍କ ଚାଲିଛି? ନିଦ ଆସୁଛି ହୋମୱାର୍କ କଲାବେଳେ? କ'ଣ ଲେଖା ହେଇଛି? ଏ ଭିଡ଼ିଓଟା ମିସ୍ ବି ଦେଖିବେ ବା। ମିସ୍ ଦେଖିବା ନା କହିଲେ ତାକୁ ଡିଲିଟ୍ କରିଦେ।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।